ଓଲଟିଲା ଏସିଡି ଟ୍ୟାଙ୍କର। ବିଜୟନଗରମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଜାତୀୟ ରାଜପଥ ବଡ଼ଘାଟି ଉପରେ ଏସିଡ୍ ଟ୍ୟାଙ୍କର ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଡ୍ରାଇଭର ଆହତ ହୋଇଛନ୍ତି। ଟ୍ୟାଙ୍କରରୁ ଲିକେଜ୍ ହେଉଛି ଏସିଡ୍। ବିଷାକ୍ତ ଏସିଡ୍ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ। ଘଟଣା ପରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହେଉଛି। ଗୋଟିଏ ପଟେ ଅସହ୍ୟ ଖରା ଗରମ, ସେପଟେ କାଳବୈଶାଖୀ ବର୍ଷାର ପ୍ରକୋପ। ପଶ୍ଚିମରେ ତାତି କରିବ କଲବଲ, ହେଲେ ଉପକୂଳ ଉତ୍ତର ଦକ୍ଷିଣରେ କାଳବୈଶାଖୀ ବର୍ଷା ଚେତାବନୀ। ଆଗାମୀ 3 ଦିନ ଉତ୍ତର ଓଡ଼ିଶା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା। ଏନେଇ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି କରିବ କଲବଲ। ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଇନିଂ ବିଭାଗ। ମୟୂରଭଞ୍ଜ ଅମର୍ଦ୍ଦା ରାଜଘାଟ ରାସ୍ତାରେ 8ଟି ଚୋରା ବାଲି ବୋଝାଇବା ଜବତ। ଏହା ସହିତ ଅଧିକ ତଦନ୍ତ ଜାରି ରଖିଛି ଏନଫୋର୍ସମେଣ୍ଟ ଟିମ୍। ବାଲିଗାଡ଼ି ସବୁ ଓଲମରା ମାଙ୍କଡ଼ିଆରୁ ପଶ୍ଚିମବଙ୍ଗକୁ ହେଉଥିଲା ଚୋରା ଚାଲାଣ। ବ୍ରହ୍ମପୁରରେ ପୁଣି ଲଜ୍ଜା। ପ୍ରେମିକକୁ ନିଶା ଦେଇ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅଞ୍ଚଳରେ। ନାବାଳିକା ଜଣକ ଘର ଆନ୍ଧ୍ରରେ। ପରିବାର ନିର୍ଯାତନା ସହି ନପାରି ସେ ବ୍ରହ୍ମପୁର ପଳାଇ ଆସିଥିଲେ। ଏକ ଚା ଦୋକାନରେ କାମ କରୁଥିଲେ ନାବାଳିକା। ଘଟଣା ପରେ ଥାନାରେ ଏକ ମାମଲା ରୁଜୁ ହେବା ସହିତ 2 ଜଣ ଯୁବକ ସାଙ୍ଗକୁ ଗିରଫ କରିଛି ପୋଲିସ। ନାବାଳକ ପ୍ରେମିକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଏହା ସହିତ ନାବାଳିକାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଧୂଆଁ ଧୂଆଁ ସମ୍ବଲପୁରର ସିଟି ସେଣ୍ଟ୍ରାଲ ମଲ୍। ଅଗ୍ନିଶମ ବାହିନୀ ବା ଫାୟାର ଫାଇଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲ୍ରେ ଅଗ୍ନିଶମ ବାହିନୀର ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ମଲ୍ରେ ଅଗ୍ନିକାଣ୍ଡ ହେଲେ କେମିତି ନିଆଁକୁ ଆୟତ୍ତ କରି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଏହାର ଡେମୋ ଦେଖାଇଛନ୍ତି ଫାୟାର ଫାଇଟର। ମଲ୍ର ଦ୍ୱିତୀୟ ମହଲାରେ ପ୍ରଥମେ ଫେକ୍ ସ୍ମୋକ୍ ସାହାଯ୍ୟରେ ଧୂଆଁ ସୃଷ୍ଟି କରାଯାଇଥିଲା। ପରେ ସାଇରନ୍ ବଜାଇବା ସହିତ ଅଗ୍ନିଶମକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦ୍ୱିତୀୟ ମହଲାକୁ ପାଣି ସ୍ପ୍ରେ କରି ଉଦ୍ଧାର କରିଥିଲେ। କଟକ ହାଇକୋର୍ଟ ପରିସରରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଲା ନିଆଁ ଲାଗିବା ସମୟର ଭିଜୁଆଲ। ଏ ଦୃଶ୍ୟରେ ଜଣେ ମହିଳା ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳର ମିନତୀ ସାହୁ ବୋଲି ଜଣାପଡ଼ିଛି। ସିସିଟିଭି ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ମହିଳା ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ମହିଳା ଜଣକ ନିଜ ପୁଅ ସହିତ ହାଇକୋର୍ଟ ପରିସରକୁ ଆସି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି। ନ୍ୟାୟ ନ ପାଇ ସେ ଏଭଳି କରିଥିବା କହିଛନ୍ତି। ସାମ୍ନାକୁ ଆସିଲା ଯାଜପୁର ଜିଲ୍ଲା ବ୍ରହ୍ମବରଦା ପୋଲିସର ବର୍ବରତା। ଥାନା ହାଜତରୁ ଚମ୍ପଟ ମାରିଥିବା ଆସାମୀକୁ ଗିରଫ କରିବାକୁ ଯାଇ ତାଙ୍କ ପରିବାରକୁ ବର୍ବର ଭାବେ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସର ଏହି ଆକ୍ରମଣରେ 76 ବର୍ଷୀୟ ବୃଦ୍ଧା ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ହାତ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ବ୍ରହ୍ମବରଦା ଥାନା ଅନ୍ତର୍ଗତ କୁଣ୍ଡପଟଣା ମେଡିକାଲରୁ ଚୋରି ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତ ଥିଲେ ସ୍ଥାନୀୟ ଚାନ୍ଦମୋହିନୀ ଗ୍ରାମର ଆଶିଷ ବେହେରା। ଚୋରି କରି ସେ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଆକ୍ରମଣର ଶିକାର ହୋଇଥିବା ପରିବାର ଏବେ ନ୍ୟାୟ ଭିକ୍ଷା କରିଛି। ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ବନ୍ଧୁକ ଦେଖାଇ ଧମକ ଚମକ ଦେବା ଘଟଣା। ବ୍ଲାକ୍ ସ୍କର୍ପିଓକୁ ଜବତ କରିବା ସହିତ ଅଭିଯୁକ୍ତକୁ ରଶ୍ମିରଞ୍ଜନ ବାରିକକୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ସେବା ସମବାୟ ସମିତିରେ ଚାଷୀଙ୍କ ବିକ୍ଷୋଭ। ଖରିଫ ଧାନ କିଣା ସରିବାକୁ ବସିଲାଣି, ହେଲେ ମଣ୍ଡି ସମସ୍ୟାର ହେଉନି ସମାଧାନ। ମଣ୍ଡିରେ ଧାନ ନ ଦେଇ ପାରିବାରୁ ସମବାୟ ସମିତି ଆଗରେ ଚାଷୀଙ୍କ ଅନଶନ। ଚାଷୀମାନେ ଦେଇଛନ୍ତି ଆତ୍ମହତ୍ୟା ଚେତାବନୀ। ସମିତିରେ ଟାର୍ଗେଟ ନଥିବାରୁ ସମିତି ଧାନ ନେଉନାହିଁ। ଫଳରେ 200 ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ବିଷ ଧରି ଚାଷୀମାନେ ଚେତାବନୀ ଦେଇଛନ୍ତି। ଯଦି ଧାନ ନ ନିଅନ୍ତି, ଏହି ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦେଇଛନ୍ତି। ମୃତ ବୃଦ୍ଧ ହେଉଛନ୍ତି ମହାଦେବ ପ୍ରଧାନ। ମହାଦେବଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଅଭିଯୁକ୍ତ। ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଇବ୍ ନଦୀରୁ ବାହାରୁଛି ସୁନା। ଇବ୍ର ବାଲି ଛାଣିଲେ ବାହାରୁଛି ପୁଳା ପୁଳା ସୁନା। ବେଶୀ ପରିଶ୍ରମ ନାହିଁ, ବାଲିକୁ ପାଣିରେ ଧୋଇଲେ ବାହାରି ପଡୁଛି ସୁନା ଗୁଣ୍ଡ। ଏହାକୁ ସଂଗ୍ରହ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଇବ୍ ନଦୀ କୂଳରେ। ଓଡ଼ିଶା ପଟରେ ହିଁ ମହଜୁଦ ରହିଛି ସୁନା, ଯାହାର ସନ୍ଧାନ ବହୁ ବର୍ଷ ପୂର୍ବରୁ ପାଇସାରିଛନ୍ତି ଅଞ୍ଚଳର ଲୋକେ। ନଦୀ ଗର୍ଭରେ ଏମାନେ ବର୍ଷ ତମାମ ଏହାର ବାଲିକୁ ଛାଣି ବାହାର କରୁଛନ୍ତି ସୁନା। ଏହି ଲୋକେ ବାଲିଶଙ୍କରା ଏବଂ ଏହାର ଆଖପାଖ ଅଞ୍ଚଳର।
ଥମୁନି ଦନ୍ତା ଆତଙ୍କ, ଗାଁ ରାସ୍ତାରେ ବୁଲୁଛି ଦନ୍ତା। କନ୍ଧମାଳ ଘୁ ଉଦୟଗିରିରେ ଦନ୍ତା ହାତୀ ଆତଙ୍କ ବଢ଼ି ଚାଲିଛି। ଶ୍ରୀରାମପଦା ନିକଟ ଜଙ୍ଗଲରେ ଦନ୍ତା ହାତୀର ଉତ୍ପାତ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ରାତି ହେଲେ ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେଉଛି ହାତୀ। ଗାଁରେ ଫସଲ ନଷ୍ଟ କରିବା ସହିତ ଆତଙ୍କ ଖେଳାଇ ଚାଲିଛି ହାତୀ। ସେପଟେ ଲୋକଙ୍କୁ ସୁରକ୍ଷା ନେଇ ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। ବନ ବିଭାଗ ପକ୍ଷରୁ ଡାକବାଟି ଯନ୍ତ୍ର ଜରିଆରେ ସଚେତନ କରାଯାଉଛି। ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ପାଳିଯାତ୍ରା। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଏଥିପାଇଁ ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତି ସହିତ ପୂଜା ଚାଲିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏ କମନୀୟ ବେଶକୁ ଦର୍ଶନ କରୁଛନ୍ତି। ମା ମଙ୍ଗଳାଙ୍କ ପୂଜା ଚାଲିଥିବା ବେଳେ ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ମନ୍ଦିର। ଆଜି ମାଙ୍କ ପାଖରେ ପ୍ରସିଦ୍ଧ ଚୂଡ଼ାଘଷା ଭୋଗ ଲାଗିର ପରମ୍ପରା ରହିଛି। ଆଜି ଦିନରେ ମନ୍ଦିର ବେଢ଼ା ଭିତରେ ଘଣ୍ଟ ପାଟୁଆ ନୃତ୍ୟ ସହିତ ବିଳମ୍ବିତ ରାତ୍ରିରେ କାଳିକା ନୃତ୍ୟର ପରମ୍ପରା ରହିଛି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ। ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତିକ ଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ପୀଠରେ ସମାଗମ ହୋଇଛି। ମାଙ୍କ ନିକଟରେ ଭକ୍ତଙ୍କ ରହିଛି ଅଗାଧ ବିଶ୍ୱାସ, ଯାହାର ଆଧାରରେ ଅନ୍ୟ ଦିନ ଅପେକ୍ଷା ଚୈତ୍ରକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ହୋଇଛି ବ୍ୟବସ୍ଥା। ଆଜି ବିଭିନ୍ନ ସ୍ଥାନରେ ମାଙ୍କର ଚୈତ୍ର ମଙ୍ଗଳବାର ପୂଜା କରାଯାଉଛି। ଭୁବନେଶ୍ୱର ନୟାପଲ୍ଲୀରେ ମଧ୍ୟ ମହିଳାମାନେ ଏକାଠି ହୋଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଶେଷ ମଙ୍ଗଳବାରରେ ସମସ୍ତ ମହିଳା ଶ୍ରଦ୍ଧାଳୁ ଏକାଠି ହୋଇ ମାଙ୍କ ନିକଟରେ ପ୍ରସାଦ ଲାଗି କରିଛନ୍ତି। ଅନୁଷ୍ଠିତ ହୋଇଛି ସୀତା ବିବାହ। ନରସିଂହପୁର ବ୍ଲକରେ ସୀତା ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଇକପଡ଼ା ପାଟଣାସ୍ଥିତ ରାମ ମନ୍ଦିର ପରିସରରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ସେହିପରି ମାଧେଇପଦା ଗ୍ରାମ ଓସ୍ତପଡ଼ା ନଖପଡ଼ାରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ସୀତା ବିବାହ କାର୍ଯ୍ୟକ୍ରମ ବେଶ ଜାକଜମକରେ ପାଳିତ ହୋଇଥିଲା। ଏହି ସୀତା ବାହାଘର ଲାଗି ବାଜା ସାଉଣ୍ଡ ଓ ବାଣ ରୋଷଣୀରେ ବିରାଟ ଶୋଭାଯାତ୍ରା ବାହାରିଥିଲା। ନରସିଂହପୁର ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଓ ଆସାମର ପୂର୍ବ ରାଜ୍ୟପାଳ ଜାନକୀ ପଟ୍ଟନାୟକଙ୍କ ଉପରେ ଦୁଇଦିନିଆ ରାଷ୍ଟ୍ରୀୟ ସଂଗୋଷ୍ଠୀ ଆୟୋଜନ କରାଯିବ। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସଂସ୍କୃତ ସାହିତ୍ୟ ପ୍ରତି ଯୋଗଦାନ ବିଷୟରେ ଏହି ଆୟୋଜନ ଖୁବ୍ ଶୀଘ୍ର କରାଯିବ। ଉକ୍ତ ରାଷ୍ଟ୍ରୀୟ ସଂଗୋଷ୍ଠୀରେ ଭାରତବର୍ଷର ବହୁ ବୁଦ୍ଧିଜୀବୀ, ସାହିତ୍ୟ ଏବଂ ସଂସ୍କୃତ ବିଦ୍ୱାନ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।